ଆଜିକାଲିକା ବ୍ୟସ୍ତବହୁଳ ଜୀବନରେ ଲୋକମାନଙ୍କୁ ନିଜ ଖାଦ୍ୟପେୟ ଉପରେ ଧ୍ୟାନ ଦେବା ପାଇଁ ସମୟ ହିଁ ନାହିଁ, ଯେଉଁ କାରଣରୁ ଶରୀରରେ ପୋଷକ ତତ୍ତ୍ୱର ଅଭାବ ଦେଖାଯାଉଛି। ତେଣୁ ଏହି ସୁପରଫୁଡ୍ ଆପଣଙ୍କ ଶରୀରରେ ସେହି ପୋଷକ ତତ୍ତ୍ୱକୁ ପୂରଣ କରିବାରେ ସାହାଯ୍ୟ କରିଥାଏ। ତେଣୁ ଯଦି ଆପଣ ସୁସ୍ଥ ଏବଂ ଲମ୍ବା ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଏହି ସୁପରଫୁଡ୍କୁ ନିଜ ଡାଏଟରେ ସାମିଲ କରନ୍ତୁ। ସବୁବେଳେ ଲୋକ ଚେଷ୍ଟା କରନ୍ତି ସେମାନେ ନିଜ ଡାଏଟରେ ପ୍ରତ୍ୟେକ ପୋଷକ ତତ୍ତ୍ୱକୁ ସାମିଲ କରିବା ପାଇଁ, କିନ୍ତୁ ଅନେକ ଥର ଏହା ସମ୍ଭବ ହୋଇପାରେ ନାହିଁ। ବହୁତ ଖାଦ୍ୟ ଏପରି ବି ଥାଏ ଯେଉଁଥିରେ ଫାଇବର ଓ ପ୍ରୋଟିନ୍ର ମାତ୍ରା ଅଧିକ ଥାଏ, କିନ୍ତୁ ଭିଟାମିନ୍ ନାହିଁ ସହିତ ସମାନ ଥାଏ। କିଛି ଖାଦ୍ୟରେ ଆଣ୍ଟି ଅକ୍ସିଡାଇଜ୍ ଭରପୁର ମାତ୍ରାରେ ମିଳିଥାଏ, କିନ୍ତୁ ଶରୀରରେ ଯେଉଁ ମିନେରାଲ୍ସର ଆବଶ୍ୟକତା ଥାଏ ତାହା ନଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଏମିତି ସୁପରଫୁଡ୍ସ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ଶରୀରର ସବୁ ଆବଶ୍ୟକତାକୁ ପୂରଣ କରିପାରିବ। ସୁପରଫୁଡ୍ସ କ'ଣ ଅଟେ? ସୁପରଫୁଡ୍ ତାହାକୁ କୁହାଯାଏ ଯେଉଁଥିରେ ପୋଷକ ତତ୍ତ୍ୱର ପରିମାଣ ଅଧିକ ପାଇଥାଉ। ଏହାର ଅର୍ଥ ସୁପରଫୁଡ୍ରେ ସେହି ଶକ୍ତି ଅଛି ଯାହା ଆପଣଙ୍କ ଶରୀରରେ କ୍ୟାଲୋରୀ ସହିତ ପୋଷକ ତତ୍ତ୍ୱ ପୂରଣ କରିଥାଏ। ସୁପରଫୁଡ୍ରେ ଉଚ୍ଚ ମାତ୍ରାରେ ମିନେରାଲ୍ସ, ଭିଟାମିନ୍ ଓ ଆଣ୍ଟି ଅକ୍ସିଡାଇଜ୍ ଥାଏ। ଆଣ୍ଟି ଅକ୍ସିଡାଇଜ୍ ନ୍ୟାଚୁରାଲ ଅଣୁ, ଯାହା କିଛି ଖାସ୍ ଜିନିଷରୁ ମିଳିଥାଏ। ଏହା ଆମ ଶରୀରର ଉନ୍ନତିରେ ସାହାଯ୍ୟ କରେ। ବ୍ଲୁବେରିଜ୍। ବ୍ଲୁବେରିଜ୍ରେ ଫାଇବର, ମ୍ୟାଗ୍ନେସିୟମ୍, ଭିଟାମିନ୍ କେ ଓ ଆଣ୍ଟି ଅକ୍ସିଡାଇଜ୍ ମିଳେ। ଏହା ଆମ ବ୍ଲଡ ପ୍ରେସରକୁ କମ୍ କରେ ଓ ହୃଦୟ ସମ୍ବନ୍ଧିତ ରୋଗରୁ ବଞ୍ଚିବାରେ ସାହାଯ୍ୟ କରିଥାଏ। ଗୋଜି ବେରିଜ୍। ଏଥିରେ ଭିଟାମିନ୍, ଖଣିଜ ପଦାର୍ଥ, fibre, iron, copper, amino acid ଓ ପ୍ରୋଟିନ୍ ଭଳି ତତ୍ତ୍ୱ ମିଳିଥାଏ। ଗୋଜି ବେରିଜ୍ରେ ଆଣ୍ଟି ଅକ୍ସିଡାଇଜ୍ ମଧ୍ୟ ଅଛି। ଏହା ଆମ କିଡନୀ, ଲିଭର ଓ ଆଖି ପାଇଁ ବହୁ ଲାଭଦାୟକ ଅଟେ। ସବୁଜ ପତ୍ର ଥିବା ପରିବା। ପାଳଙ୍ଗ ଓ କେଲ୍ ଭଳି ସବୁଜ ପତ୍ର ପରିବାକୁ ମଧ୍ୟ ସୁପରଫୁଡ୍ କୁହାଯାଏ। ଏଥିରେ ଭିଟାମିନ୍ ଏ, ସି, ଇ ଓ କେ ପ୍ରଚୁର ପରିମାଣରେ ଥାଏ। ଏହା ସହିତ ଏଥିରେ ଆଇରନ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଓ କ୍ୟାଲସିୟମ୍ ମଧ୍ୟ ରହିଛି। ସାଲମନ ମାଛ। ସାଲମନରେ ଓମେଗା 3 ଫ୍ୟାଟି ଏସିଡ୍ ଉଚ୍ଚ ମାତ୍ରାରେ ମିଳିଥାଏ। ଏହାକୁ ଖାଇବା ଦ୍ୱାରା କୋଲେଷ୍ଟ୍ରଲ କମ୍ ହୋଇଥାଏ ଓ ଉଚ୍ଚ ରକ୍ତଚାପ ମଧ୍ୟ କମ୍ ହୋଇଥାଏ। ନଟ୍ସ। ଅଖରୋଟ, ବାଦାମ ଭଳି ନଟ୍ସ ପ୍ରୋଟିନ୍ର ଏକ ଭଲ ମାଧ୍ୟମ ଅଟେ, ଯାହା ହୃଦୟ ରୋଗର ବିପଦକୁ କମ୍ କରିଥାଏ। ମଞ୍ଜି। ସୂର୍ଯ୍ୟମୁଖୀ, କଖାରୁ, ଚିଆ ସିଡ୍ସ ଓ ଅଳସୀର ମଞ୍ଜି ଏକ ସୁସ୍ଥ ମାଧ୍ୟମ ଅଟେ। ଏହାକୁ ଆପଣ ବ୍ରେକଫାଷ୍ଟରେ ମଧ୍ୟ ନେଇପାରିବେ। ଏହି ମଞ୍ଜିକୁ ଖାଇବା ଦ୍ୱାରା ହୃଦୟ ରୋଗ, ହାଇ ବ୍ଲଡ ପ୍ରେସର ଓ କୋଲେଷ୍ଟ୍ରଲର ସମସ୍ୟା ଦୂର ହୋଇଥାଏ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।